ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ବଡ଼ଗୋସାଣୀ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲପାଡୁ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଗ୍ରୀଷ୍ମ ଋତୁର ଆଗମନ ସମୟରେ ହିଁ ଜଳସଙ୍କଟ ଦେଖାଦେଇଛି। ଜଙ୍ଗଲପାଡୁ ସମେତ ଜଙ୍ଗଲପାଡୁ ଗ୍ରାମଛକ ଉତ୍ତରସେଲି ଗ୍ରାମାଞ୍ଚଳରେ ମଧ୍ୟ ଏହି ସମସ୍ୟା ଦେଖାଦେଇଛି। ଘର ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯାଇଛି। ଅଞ୍ଚଳବାସୀ କହିଛନ୍ତି ଯେ ପ୍ରାୟ 2ରୁ 3 ବର୍ଷ ହେଲା ଘର ଘରକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇଥିଲା। ଏହି ପ୍ରକଳ୍ପ ଆରମ୍ଭରୁ ହିଁ ସଠିକ୍ ଭାବେ କାମ କରୁନି। ଜଙ୍ଗଲପାଡୁ ଗ୍ରାମ ଛକ ଓ ଉତ୍ତରସେଲି ଗ୍ରାମ ନିମନ୍ତେ ଜଙ୍ଗଲପାଡୁଠାରେ ବସୁଧା ଯୋଜନାରେ ଓଭରହେଡ୍ ଟାଙ୍କି ସହ 2 ଗୋଟି ମୋଟର ସ୍ଥାପନ ହୋଇଛି। ମୋଟର ଚାଲୁଛି, ଘର ଘରକୁ ପାଣି ପହଞ୍ଚି ପାରୁନି। ଜଙ୍ଗଲପାଡୁ ଗ୍ରାମାଞ୍ଚଳ ଉଲ୍ଲେଖିତ 3 ଗୋଟି ସ୍ଥାନରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଘରକୁ ଘର ପାନୀୟ ଜଳ ଟ୍ୟାପ୍ ମାଧ୍ୟମରେ ଯୋଗାଇ ଦିଆଯାଇଛି। ଏଥିମଧ୍ୟରୁ କେତେକ ଅଞ୍ଚଳ ବା କେତେକ ଘରକୁ ପାଣି ଯାଉଥିବା ବେଳେ ଅଧାରୁ ଅଧିକ ଘରକୁ ପାଣି ଯାଉନାହିଁ। ଏପରି ସମସ୍ୟା ପ୍ରାୟ 3 ବର୍ଷ ହେଲା ଲାଗି ରହିଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଯାଉଥିଲେ ମଧ୍ୟ ସମସ୍ୟାର ସମାଧାନ କରାନଯାଉଥିବାର କହିଛନ୍ତି ଗ୍ରାମାଞ୍ଚଳବାସୀ। ବର୍ତ୍ତମାନ ଖରା ଆରମ୍ଭ ହୋଇଯାଇଛି। ଗ୍ରାମରେ ଥିବା କୂପ ଓ ବନ୍ଧଗୁଡ଼ିକର ଜଳସ୍ତର ହ୍ରାସ ପାଇବାରେ ଲାଗିଛି। କୂପ ଓ ବନ୍ଧର ପାଣି ଦୂଷିତ ହୋଇଯାଇଥିଲେ ମଧ୍ୟ ଲୋକେ ପାଣି ନ ପାଇବା ଯୋଗୁଁ ଦୂଷିତ ଜଳକୁ ବ୍ୟବହାର କରୁଥିବାର କହିଛନ୍ତି। ଏହାଦ୍ୱାରା ସମୟ ସମୟ ସଂକ୍ରମଣ ଜନିତ ରୋଗରେ ପଡୁଥିବାର ମଧ୍ୟ ଜଣାଇଛନ୍ତି। ଅନ୍ୟପକ୍ଷରେ ଜଙ୍ଗଲପାଡୁ ଗ୍ରାମ ଛକର ସିନେମା ହଲ୍ ଅଞ୍ଚଳରେ 30ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲେ ମଧ୍ୟ ସେ ଅଞ୍ଚଳର ଘରଗୁଡ଼ିକ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରାଯାଇ ନଥିବାର ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ କହିଛନ୍ତି ଯେ ବସୁଧା ଯୋଜନାରେ ସବୁକିଛି ସୁବିଧା କରାଯାଇଥିଲେ ମଧ୍ୟ ପାନୀୟ ଜଳ ନ ପାଇବା ଯୋଗୁଁ ପୂର୍ବପରି ପାଣି ଆଣିବାକୁ ପଡୁଛି। ଆଜି ବି ନାଳ, ପୋଖରୀ, ଗାଡ଼ିଆ ଆଦିର ପାଣି ଆଣି ବ୍ୟବହାର କରିବାକୁ ପଡୁଛି ବୋଲି ଜଣାଇଛନ୍ତି। ଯଦି ଅଞ୍ଚଳରେ ପାଣି ସମସ୍ୟାର ସମାଧାନ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଅଞ୍ଚଳବାସୀ ଜଣାଇଛନ୍ତି।
ହଁ, ଆମ ଗାଁକୁ ପାଣି ଆସୁନି ଆଜ୍ଞା, ଉପରକୁ ପାଣି ତିଆରିକା ଆସୁନି। ଆମେ ମୋ ନାଁ ଚନ୍ଦ୍ରମା ଦାସ, ଆମର ଉତ୍ତରସେଲି ଗ୍ରାମ। ପାଣି ଆମକୁ ତିଆରିକା ଆସୁନି। ସରକାର କେବେ ଦେବେ ଆମେ ଅପେକ୍ଷା କରି ଅଛୁ। ଆଉ କେତେ ଥର 10 ଥର ଯାଇକିରି ବ୍ଲକକୁ ଆମେ କହିଛୁ, ତାଙ୍କେ କିଛି ଧରାଛୁଆଁ ଦଉନାହାନ୍ତି, ଆମକୁ ପାଣି ଆସୁନି। ହଁ, ଆମେ ଖ ପାଣି ଆଣି ସାରୁଛୁ। ଖରା ଦିନ ଆସିଲା, ଆମକୁ ପାଣି ଆସୁନି। ଆମେ ସେଇ ପାଣିରେ ଆଗା ଗାଧଉଛୁ, ଖାଉଛୁ, ସବୁ କରୁଛୁ ଆମେ। ତମେ ସରକାର ଆମକୁ ପାଣି ଦେବାଛି। ଖରା ଦିନ ଆସିଲା, ଆମେ ଅବସ୍ଥା ହେଇଯାଉଛୁ ପାଣି ନାଗି। ହଁ, ପାଣି ସାରୁଛୁ ଆମେ, ଆଉ କଣ ଆଗା ଅଛି ଆମକୁ? ଆଉ କିଛି ନାହିଁ, କେଇରୁ ପାଣି କିଛି କିଛି ନାହିଁ। ସେ ପାଣି ଖରା ଦିନ ଆଇଲା ଶୁଖିଗଲାଣି। ଆଉ ବ୍ଲକକୁ ଯାଇକିରି କହିସାରିଲୁନି, ତାଙ୍କେ ତ ଆମକୁ ଧରା ଛୁଆଁ ଦଉନା, ପାଣି ତ ଦଉନାହାନ୍ତି।
ଲକ୍ଷ୍ମୀ ଦାସ, ମୁଁ ଏଇ ଉତ୍ତରସେଲିର ଇଏ ବୋହୂ। ଆଉ ଏଇ ଯେଉଁ ଏଇଠିର ଯେଉଁ ଅସୁବିଧା ହେଉଛି, ପାଣି ଅସୁବିଧା, ଏଇ ତ ଏବେ ଖରାଦିନ ବହୁତ ଆସିଲାଣି, ପାଣିର ସୁବିଧା ଟୋଟାଲି ନାହିଁ। ଯେତିକି ବି ଏବେ କରିଛନ୍ତି, କିଛି ଅଂଶକୁ ପାଣି ଆସୁଛି, ଆଉ ବାକି ଇଏକୁ ପାଣି ଆସୁନି ଟୋଟାଲି। ଆଉ ଯେଉଁ ଏଇଠି ପୋଖରୀ ଅଛି ଆଉ କୂଅ ବି ଯେଉଁ ଅଛି, ସେଇଠିର ପାଣି ବି ପୁରା ଶୁଖି ଶୁଖି ଗଲାଣି, ପାଣି ବି ଠିକ୍ରେ ପାଉନାହାନ୍ତି। ଆଉ ବହୁତ ଅସୁବିଧା ତ ହେଉଛି। ଆଉ ଆମେ ଏତିକି ଅନୁରୋଧ କରୁଛୁ ଯେ କେମିତି ସରକାର ଆମକୁ ଯଦି ଟିକେ ହେଲ୍ପ କରନ୍ତେ, ତାହେଲେ ଆମେ ସମସ୍ତେ ଠିକ୍ରେ ଭଲସେ ପାଣି ଟିକେ ସୁବିଧା ପାଇପାରିଥାନ୍ତୁ। ଆଉ ହଁ, ଜଣା ହେଇଛି ବ୍ଲକରେ କ'ଣ କେତେ ଥର କମ୍ପ୍ଲେନ୍ କରିଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି ଆମର ଏଇ ଅସୁବିଧା କଥା। ତ ଆମେ ଆଉ କେଉଁଠିକି ଯିବୁ, କ'ଣ କରିବୁ, କେତେ ହେଲ୍ପ ମାଗିବୁ କାହାକୁ? ପାଣିର ତ ବହୁତ ଅସୁବିଧା ହେଉଛି ନା। ପାଣି ନଥିଲେ କେମିତି, ପୁଣି ଖରାଦିନ ଆସିଲାଣି, କେଉଁଠୁ କେମିତି କ'ଣ ପାଣି ସୁବିଧା ପାଇବୁ? ସେଇଠି ସରକାର ଯଦି କିଛି ଇଏ କରନ୍ତେ, ଆମେ ଖୁସି ହେଇଥାନ୍ତୁ ଟିକେ ପାଣି ସୁବିଧା ପାଇକିନା।
ମୁଁ ସେବତୀ ପାତ୍ର, ଜଙ୍ଗଲପାଡୁ ଗ୍ରାମ ନିବାସୀ ଓ ଆମର ବ୍ଲକ ଗୋସାଣୀ ବ୍ଲକ। ଆମେ ଜଙ୍ଗଲପାଡୁ ବାସିନ୍ଦା। ଆମର ପିଇବା ପାଣିଟା ଏବେ ଟିକେ ଅସୁବିଧା ହେଉଛି। ଖରାଦିନ ଚାଲି ଆସିଲା, ଲୋକମାନେ ଏବେ ଯେଉଁ ଗାଡ଼ିଆ ପୋଖରୀ ସବୁ ଥିଲା ସବୁ ଶୁଖିଯାଇଛି। ଏବେ ଗାଧୋଇବା ପାଇଁ ତାପରେ ପିଇବା ପାଇଁ ବି ବହୁତ ଅସୁବିଧା ହେଉଛି। ତାପରେ ଲୋକମାନେ ଯେଉଁ ଏଇ ଆମର ବସୁଧା ପାଣି ପାଇଁ ଯେଉଁ ଡିପେଣ୍ଡ କରୁଥିଲେ, ସେ ଲୋକମାନେ ଏବେ ଯେଉଁ ପାଣିଟା ଆସୁଛି କେବଳ 5 ମିନିଟ୍ ପାଇଁ ଆସୁଛି ଯେ ଗୋଟେ ବାଲ୍ଟି କି 2 ବାଲ୍ଟି ହେଲେ ଭରୁନି। ତ ଲୋକମାନେ ପାଣି ବୋହିବା ପାଇଁ ବେଶୀ ବିଜାର ହେଉଛନ୍ତି। ସେଇଟା ଆସୁଥିଲା ଟିକେ ସୁବିଧା ହେଉଥିଲା, ସେଇଟା କ'ଣ ହେଉଛି, ତାର ପାଣି ଟାଙ୍କିକି ଉଠୁନି କି କ'ଣ ପ୍ରୋବ୍ଲେମ୍ ହେଇଛି, ତାର ଟିକେ ସମାଧାନ କଲେ ଆମର ଜଙ୍ଗଲପାଡୁବାସୀ ଉପକୃତ ହୋଇଥାନ୍ତୁ। ହଁ, ଆମର ୱାର୍ଡ଼ ମେମ୍ବର ଥ୍ରୋରୁ ଆମେ ବ୍ଲକକୁ ପଞ୍ଚାୟତ ଅଫିସକୁ ଜଣେଇଥିଲୁ। ତ ତାର ସମାଧାନ କିଏ ଆସିକି ଜଣେ କ'ଣ ଭଲ କଲେ କ'ଣ କି, ଆଉ ସେ ଯେଉଁ ଆମର ଯିଏ ଅଛନ୍ତି ସେଥିରେ କାମ କରିବା ପାଇଁ, ସେ ପାଣି ଚଢ଼ଉଛନ୍ତି ବୋଲି କହୁଛନ୍ତି। ସେ ପାଣି ଚଢ଼ଉଛି, ସେ ଟାଙ୍କି ଯାଉଛି କି ନ ଯାଉଛି କ'ଣ କିଛି ଜଣାପଡ଼ୁନି। କିନ୍ତୁ ସେ ପାଣି ଯେଉଁ ଛାଡ଼ୁଛନ୍ତି, ଆମର କେବଳ ଗାଁକୁ ଆସିଲା ବେଳକୁ ଗୋଟେ ବାଲ୍ଟି ହିଁ ଭରୁଛି, ତା ନେକ୍ସଟ ବାଲ୍ଟିଟି ହିଁ ଭରୁନି।
ତ ଗ୍ରାମବାସୀ ମାନେ ବହୁତ ଏବେ ବିରକ୍ତି ହେଇଯାଉଛନ୍ତି, ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଥିପାଇଁ ତାର କ'ଣ ସଲ୍ୟୁସନ୍ କରନ୍ତୁ।
ନମସ୍କାର, ମୋ ନାଁ ହେମଲତା ବେହେରା, ଜଙ୍ଗଲପାଡ଼ ଛକରୁ କହୁଛୁ ଆମେ। ଦୀର୍ଘ ପାଣି ଦେଲାଠୁ ଆମକୁ କିଛି ପାଣି ଆସୁନି। ପାଣି ବୋହି ବୋହି ଖରାଦିନ ବିଜାର ହେଇଯାଉଛୁ। ଆମ କଥା କେବେ ଶୁଣିବେ ଲୋକ? ବ୍ଲକରେ କହିଲୁ, ଗୋସାଣରେ କହିଲୁ, କୋଉଠି କହିଲେ ହେଲେ ଶୁଣୁନେ। ଆଉ ଆମ କଥା କେବେ ଶୁଣିବେ ସରକାର? ସରକାର କେବେ ଶୁଣିବେ? ଏବେ କେତେ ଦିନ ହେଲା କହିପାରୁନି। ପାଣି ଦେଲା ହେଲା ଭାଙ୍ଗି ଯାଇଛି ବୋଲି କହୁଛେ, ପାଣି ଆସୁନି ଆଗା, ପାଣି ଆସୁନି ଆଗା ଆମକୁ।
ଆରମ୍ଭ ହବାଠୁ, ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେଲାଠୁ ପାଣି
କେବେ ଆଇଲେ ରାଳୁଡି ଆଉଛି, ନହେଲେ ନାହିଁ। ଆମେ ବୋହି ବୋହି ପାଣି ଖରାରେ ମରୁଛୁ, ପିଲା ଛୁଆ ସାଙ୍ଗରେ ଅଛୁ, କେତେ ପାଣି ବୋହିବୁ? ବନ୍ଧୁକୁ ଯାଉଛୁ ଗାଧୋଇବାକୁ, ସେଟା ଖସିକି ପଡ଼ିଗଲା ମୋ ପିଲା ଗୋଟେ ଦିନ। କାହାକୁ କହିଲେ ହେଲେ କିଏ ଶୁଣୁନେ, ପାଣି ଦଉନେ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।